କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟକୁ ଆସିଛି ଏକ ଅଭିଯୋଗ ଭିତ୍ତିକ ଘଟଣା। ଯେଉଁ କାର୍ଯ୍ୟାଳୟରେ ଜନସାଧାରଣଙ୍କ ସମସ୍ୟା ଶୁଣାଯିବା ସହିତ ସରକାରୀ କାମ କାର୍ଯ୍ୟ ହେବା କଥା, ସେଠାରେ ଜଣେ ପିଅନ କର୍ମଚାରୀ ମଦ୍ୟପାନ କରି ବସିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କାର୍ଯ୍ୟାଳୟରେ ପିଅନ ବାବୁ ପ୍ରଚୁର ପରିମାଣର ମଦ ପିଇଥିବା ଅବସ୍ଥାରେ ବସିଥିବା ଦେଖାଦେଇଥିଲା। ଏପରିକି କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ବା ଜେଇ ମହୋଦୟ କୁଆଡ଼େ ଯାଇଛନ୍ତି ବୋଲି ପଚାରିବାରୁ ସମ୍ପୃକ୍ତ ପିଅନ ଜନସାଧାରଣଙ୍କ ସହିତ ଖରାପ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ମଧ୍ୟ ଆସିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଭଳି ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତି କାହିଁକି ନାହିଁ? ସରକାରୀ କାର୍ଯ୍ୟାଳୟରେ କର୍ମଚାରୀମାନେ ନିୟମ ମାନୁଛନ୍ତି କି ନାହିଁ ତାହାର ତଦାରଖ କରିବା ଦାୟିତ୍ୱ କାହାର? ଜନସାଧାରଣଙ୍କ ସେବା ପାଇଁ ଥିବା ଏକ ସରକାରୀ କାର୍ଯ୍ୟାଳୟରେ ଏଭଳି ଘଟଣା ଯଦି ଘଟୁଥାଏ, ତେବେ ଏହାକୁ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଏହି ଘଟଣାର ସତ୍ୟତା କେତେ? କାର୍ଯ୍ୟାଳୟରେ କ'ଣ ଘଟିଥିଲା? ପିଅନ ବାବୁ ଜନସାଧାରଣଙ୍କୁ କ'ଣ କହୁଥିଲେ? ଆସନ୍ତୁ ଶୁଣିବା ପିଅନ ବାବୁଙ୍କ ମୁହଁରୁ ନିଜେ କ'ଣ କହୁଛନ୍ତି। ଏ ଘଟଣାକୁ ନେଇ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ହେଉଛି କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।
ଆପଣ ମଦ ପିଇଛନ୍ତି ସାର୍? ମଦ ପିଇଛନ୍ତି ଆପଣ ସାର୍? ମଦ ପିଇକି ଅଫିସକୁ ଆସୁଛନ୍ତି ଆପଣ? ଆପଣଙ୍କୁ ଦେଖିଲେ ଜଣାପଡ଼ୁଛି ସାର୍। ଆପଣ ଖରାପ ଭାଷାରେ ଗାଲି କଲେ, ଖରାପ ଭାଷାରେ ଗାଲି କଲେ ଆପଣ। କ'ଣ ପାଇଁ ଗାଲି କଲେ ସାର୍? ସାର୍, ଆପଣ ଗାଲି କଲେ ସାର୍, କ'ଣ ପାଇଁ ଗାଲି କଲେ ଖରାପ ଭାଷାରେ? କୁହନ୍ତୁ ସାର୍। ଆପଣ କ୍ଷୁଦ୍ର ଜଳସେଚନରେ ପିଅନ ଭାବରେ କାମ କରୁଛନ୍ତି, କ'ଣ ପାଇଁ ଗାଲି କଲେ ସାର୍? ଆପଣ କରିଛନ୍ତି ସାର୍?
କଳାହାଣ୍ଡିରୁ କ୍ରିଷ୍ଣାନାଗଙ୍କ ରିପୋର୍ଟ, ଓଡ଼ିଶ୍ରୀ ସମ୍ବାଦ।